ଓମ ଶାନ୍ତି, ଓମ ଶାନ୍ତି। ଯୋଗ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଓମ୍ ଧ୍ୱନି କରିବା 7 ଥର। ଓମ ଶାନ୍ତି, ଓମ, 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 ଓମ ଶାନ୍ତି, ଓମ। ଆଜି ଆମେ ଯୋଗ କରିବା ସତ୍ୟବାନ ଆଉ ସାବିତ୍ରୀ ଉପଲକ୍ଷେ ଯୋଗ କରିବା। ଓମ ଶାନ୍ତି। ମୁଁ ସାବିତ୍ରୀ। ମୋର ସତ୍ୟବାନ ପରମପିତା ପରମାତ୍ମା ସର୍ବଶକ୍ତିମାନ। ମୁଁ ଆତ୍ମା ସଚ୍ଚା ସଚ୍ଚା ପତିବ୍ରତା ନାରୀଟିଏ। ମୋର ପିତା ପରମାତ୍ମା ପରମ ପୁରୁଷ ସତ୍ୟବାନ। ସତ୍ୟ ଶିବ ବହୁତ ସୁନ୍ଦର ଅଟନ୍ତି। ମୁଁ ଆତ୍ମା ଲାଇଟ୍ ପବିତ୍ର ଶୁଦ୍ଧ ଚେତନା ଅଟେ। ମୋ ଆତ୍ମା ପବିତ୍ର ଶୁଦ୍ଧ ଲାଇଟ୍ ଚେତନା ଅଟେ। ମୋର ପରମେଶ୍ୱର ଏକମାତ୍ର ପତି ଅଟନ୍ତି। ମୋର ପରମ ପିତା ପରମେଶ୍ୱର ଏକମାତ୍ର ପତି ଅଟନ୍ତି। ମୋର ପତି ସଦା ସତ୍ୟ, ସଦା ସୁନ୍ଦର ଅଟନ୍ତି, ବହୁତ ଆକର୍ଷଣୀୟ, ସର୍ବଗୁଣର ସାଗର, ସର୍ବଶକ୍ତିର ସାଗର। ପ୍ରେମର ସାଗର ଅଟନ୍ତି। ସେହି ଏକମାତ୍ର ମୋର ପରମେଶ୍ୱର ସତ୍ୟବାନ ଅଟନ୍ତି। ମୋ ଆତ୍ମା ଜ୍ୟୋତି ସାବିତ୍ରୀ ହେଲେ ମୋର ପରମ ଶକ୍ତି ପରମାତ୍ମା, ପରମ ଶକ୍ତି ପରମ ଲାଇଟ୍ ମୋର ସତ୍ୟବାନ ଅଟନ୍ତି।
ଏହି କଳିଯୁଗରେ ମୋର ସତ୍ୟବାନ ମୋତେ ବହୁତ ଭଲ ପାଆନ୍ତି। ଭଲ ପାଉଛନ୍ତି ମଧ୍ୟ, ଭଲ ପାଉଥିବେ। ପରମଧାମ ଛାଡ଼ି ମୋର ପତି ଈଶ୍ୱର ଶିବ ପରମାତ୍ମା ମୋର ରକ୍ଷକ ଅଟନ୍ତି। ତାଙ୍କ ଯୋଗୁଁ ହିଁ ମୁଁ ଚରିତ୍ରବାନ। ମୁଁ ସାବିତ୍ରୀ ଅଟେ। ଏଇ ତ ଦୁନିଆ। ସବୁ ବିନାଶ, ସବୁ ବିନାଶୀ। ଏକମାତ୍ର ଅବିନାଶୀ ଶକ୍ତି ମୋ ଆତ୍ମା। ଏବଂ ମୋର ପରମେଶ୍ୱର ସତ୍ୟବାନ ପତି। ସତ୍ୟ, ଶିବ, ସୁନ୍ଦର ଅଟନ୍ତି। ମୋର ଶିବ ହିଁ ସତ୍ୟ। ସେହି ମୋର ସତ୍ୟବାନ। ମୁଁ ତାଙ୍କର ସାବିତ୍ରୀ। ମୋର ସତ୍ୟବାନଙ୍କ ପାଇଁ ମୁଁ ଆତ୍ମା ଶକ୍ତିଶାଳୀ ହେଉଛି। ମାୟାର ଯମ ଯନ୍ତ୍ରଣା ପୀଡ଼ାରୁ ମୁଁ ମୁକ୍ତ ହୋଇ ଜଗତରେ ପ୍ରସିଦ୍ଧ ହେଉଛି। ମୁଁ ଆତ୍ମା ସମ୍ପୂର୍ଣ୍ଣ ଶୁଦ୍ଧ ସାବିତ୍ରୀ। ମୋର ମନରେ କେବଳ ମୋର ଏକମାତ୍ର ପତି ପରମେଶ୍ୱର। ସତ୍ୟ ଚେତନା ଶକ୍ତିଶାଳୀ ଶିବ ମୋ ହୃଦୟର ସ୍ୱାମୀ। ଶିବ ହିଁ ମୋର ହୃଦୟର ସ୍ୱାମୀ। ମୋର ପରମ ଶକ୍ତି ପରମାତ୍ମାଙ୍କ ସହିତ ସବୁ ଯୁଗରେ ନିଘୋଡ଼ ପ୍ରେମର ସମ୍ବନ୍ଧ ରହିଛି। ରହୁଥିବ, ରହିବ ମଧ୍ୟ। ଏକମାତ୍ର ମୁକ୍ତିଦାତା। ଏକମାତ୍ର ଜୀବନ ମୁକ୍ତିଦାତା। ମୋର ପରମ ପ୍ରିୟ ସତ୍ୟବାନ ଶିବ ହିଁ ଅଟନ୍ତି।
ଅବିନାଶୀ ପତି। ଅବିନାଶୀ ସତ୍ୟବାନ ଅଟନ୍ତି। ମୁଁ ଆତ୍ମା ଅବିନାଶୀ ଶକ୍ତିଟିଏ। ମୋର ସତ୍ୟବାନ ପରମ ଶକ୍ତିଶାଳୀ ଅବିନାଶୀ ଶକ୍ତି ଅଟନ୍ତି। ଜନ୍ମ ଜନ୍ମାନ୍ତର ସେ ଏକମାତ୍ର ସତ୍ୟ। 5000 ବର୍ଷ ପରେ ମୋର ସତ୍ୟବାନଙ୍କୁ ଫେରି ପାଇଛି। ମୁଁ ହିଁ ସାବିତ୍ରୀ। ଜନ୍ମ ମୃତ୍ୟୁ ଚକ୍ରରେ ମୁଁ ମୋର ଅସ୍ତିତ୍ୱକୁ ଭୁଲି ଯାଇଥିବାରୁ ଭୁଲି ଯାଇଥିଲି। ମୁଁ ହିଁ ଶୁଦ୍ଧ ପବିତ୍ର ସାବିତ୍ରୀ ଆତ୍ମା। ମୋର ସତ୍ୟବାନ ଶିବ ମୋତେ ସ୍ମରଣ କରାଇଦେଲେ। ମୁଁ ପରମ ଶକ୍ତି, ତୁମ ଆତ୍ମାର ଏକମାତ୍ର ସାହାରା, ଏକମାତ୍ର ଶୋଭା, ଏକମାତ୍ର ସତ୍ୟବାନ ଅଟେ। ଆତ୍ମା ପରମାତ୍ମା ସତ୍ୟବାନ ସାବିତ୍ରୀଙ୍କର ମିଳନ ଏହି ସଙ୍ଗମ ଯୁଗରେ ଥରଟିଏ ହୋଇଥାଏ। ବହୁତ ଜନ୍ମ ପରେ ମୋର ସତ୍ୟବାନ ଏ ସଂସାରକୁ ମୋ ପାଇଁ ଫେରି ଆସିଛନ୍ତି। କାଳଚକ୍ର ନେଇ ଯାଇଥିଲେ ମଧ୍ୟ ମୁଁ ଆତ୍ମା ଭୁଲି ଯାଇଥିଲେ ମଧ୍ୟ ଆଉ ଥରେ ସ୍ମରଣ କରାଇ ଦେବା ପାଇଁ ଯୁଗର ଶେଷରେ, କଳ୍ପର ଶେଷରେ, ମହାଯୁଗର ଶେଷରେ ମୋର ସତ୍ୟବାନ ଶିବ ସାଜନ ପରମ ଶକ୍ତିଶାଳୀ ଏ ସଂସାରକୁ ଆସି ମୋତେ ସ୍ମରଣ କରାଇଦେଲେ। ମୋ ଆତ୍ମାକୁ ପୂର୍ଣ୍ଣ ଚେତନାରେ ଜୀବିତ କରାଇଦେଲେ। ମୁଁ ହିଁ ତାଙ୍କର, ସିଏ ହିଁ ମୋର। ମୁଁ ସାବିତ୍ରୀ, ମୋର ସତ୍ୟ ଶିବ ସୁନ୍ଦର ମୋ ପାଇଁ ସତ୍ୟବାନ। ଏହି ସତ୍ୟ, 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 ସତ୍ୟ। ମୁଁ ଆତ୍ମା ସତ୍ୟ ଯୁଗରୁ ଏ ଧରିତ୍ରୀକୁ ଆସି ଅନେକ ସୁଖ ପାଇଥିଲି, କିନ୍ତୁ ମୋର ପରମ ଶକ୍ତି ସତ୍ୟବାନଙ୍କୁ ଭୁଲିବା କାରଣରୁ ଧୀରେ ଧୀରେ ମୋର ସ୍ମରଣରୁ ସେ ହଟିଯିବାରୁ ମୁଁ ବହୁତ ଦୁଃଖୀ, ଯମ ଯନ୍ତ୍ରଣା ପାଇଛି, ପାଉଛି ମଧ୍ୟ। ମୋର ସତ୍ୟବାନ ପୁନର୍ଜୀବିତ ହୋଇ ପୁନର୍ବାର ଏ ଧରିତ୍ରୀକୁ ଆସି ମୋତେ ସ୍ମରଣ କରାଇଦେଲେ। ମୁଁ ଆତ୍ମା ତାଙ୍କର ସାବିତ୍ରୀ, ସତୀ ସାବିତ୍ରୀ, ସତ୍ୟ ଚେତନା, ସତ୍ୟ ଲାଇଟ୍। ମୁଁ ଆତ୍ମା ସାବିତ୍ରୀ, ପରମ ଆତ୍ମା ସତ୍ୟବାନ, ସତ୍ୟ ଶକ୍ତି ଜ୍ୟୋତି ବିନ୍ଦୁଟିଏ। ଆଉ ସେହି ମୋର ପରମ ଶକ୍ତି ସତ୍ୟ, ପରମ ଲାଇଟ୍, ପରମ ସୁଖଦାୟୀ, ପରମ ସୌନ୍ଦର୍ଯ୍ୟର ପତିଟିଏ। ମୋ ଆତ୍ମା ଚରିତ୍ରବାନ ଅଟେ। ଗୁଣବାନ ଅଟେ। ମୋର ସତ୍ୟବାନ ମୋ ସହିତ ଥିଲେ ମୋର ଶକ୍ତି 6 ଗୁଣା ହୋଇଯାଏ। ଏହି ଜୀବନରେ ମୁଁ ପୁନର୍ଫେରି ଯାଇଛି। ଏହି ଜୀବନରେ ମୁଁ ପୁନଃ ଫେରି ପାଇଛି ମୋର ସତ୍ୟବାନଙ୍କୁ। ଏହି ଜୀବନ ମୋର ଧନ୍ୟ ହୋଇଛି। ଏହି ଜୀବନ ମୋର ଧନ୍ୟ ହୋଇଛି। ମୁଁ ଏହି ସଂସାରରେ ଯେତେ ଦିନ ଥିବି, କେବଳ ମୋର ସତ୍ୟବାନଙ୍କୁ ହୃଦୟରେ ବସାଇ ସଦା ଗୁଣବାନ, ସଦା ଚରିତ୍ରବାନ ହୋଇ ଜୀବନ ବିତାଉଥିବି। ଏବେ ମଧ୍ୟ ମୋ ଆତ୍ମା ଗୁଣବାନ, ଚରିତ୍ରବାନ, ଏକବ୍ରତା, ଏକ ହୃଦୟରେ ରଖିଥିବା ସତ୍ୟ ସାବିତ୍ରୀ ଅଟେ। ପରମାତ୍ମା ସତ୍ୟବାନ ଅଟନ୍ତି। ମୁଁ ଆତ୍ମା ତାଙ୍କର ସାବିତ୍ରୀ ଅଟେ। ମୋର ସତ୍ୟବାନ ଅତି ସୁନ୍ଦର, ଅତି ମନୋହର।
ମୋ ହୃଦୟର ସ୍ୱାମୀ। ସତ୍ୟମ ଶିବମ ସୁନ୍ଦରମ। ମୁଁ ବାବାର, ବାବା ମୋର। ବାବା ମୋର, ମୁଁ ବାବାର। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।